ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ଆଉ ଆଜି ସକାଳୁ ସକାଳୁ ଉଠିଛି। ସକାଳୁ ସକାଳୁ ଉଠିକି ଘର ସବୁ ଓଳାଓଳି କରି ତାପରେ ଟିକେ ବସିଥିଲି, ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବା। ତ କଥା ହେଇଯାଉଛି। ସକାଳୁ ସକାଳୁ ଉଠିବି ଟିକେ ଟିକେ ଭିଡ଼ିଓ କରିଦେବା ଦରକାର। ସକାଳୁ ସକାଳୁ ଉଠିକି ବୋଲେ ମାନେ ଏଇନା ହେଇଗଲାଣି ଟାଇମ୍ 8ଟା ପାଖାପାଖି ହେଇଗଲାଣି। କାମ ଫାମ ସାରିକି ଭାତ ବି ବସେଇ ଦେଇଛି। ତାପରେ ଆଜି ତ ବୁଧବାର ଅଛି, ଦହି ପଖାଳ ହେବାର ଅଛି। ମ୍ୟାଡ଼ାମ୍ ବି ଛତୁ ବେସର କରିବେ। ଯେହେତୁ ତାଙ୍କ ରୁମ୍କୁ ଏଇନା ଯାଇନି, ଆଉ ଛତୁ ବେସରର ରେସିପିଟା ବି ଆପଣଙ୍କୁ ସେୟାର କରିପାରିନି। ଆଗରୁ ବି ଛତୁ ବେସର ରେସିପି ମୁଁ ବୋଉ କରିଥିଲା, ତ ସେଇଟା ମୁଁ ଭିଡ଼ିଓ କରିଥିଲି ବୋଧେ କି କ'ଣ ମୋର ମନେ ନାହିଁ। ସେଇ ଭିଡ଼ିଓଟା ବି ଥିବ, ଆପଣ ଆଗରୁ ଦେଖିପାରିବେ ବି ପୂର୍ବରୁ। ତା ସହିତ ଆଉ କ'ଣ କଥା, ଆଉ କିଛି କଥା ନାହିଁ। ଠିକ୍ ଆପଣଙ୍କୁ ଦ୍ୱିପହରେ କଥା ହେବି। ଭିଡ଼ିଓ ଆଜି ନିଶ୍ଚିତ ଭାବରେ କରିବି। Bye bye. ତ ସାଙ୍ଗମାନେ, ଦ୍ୱିପହର ଖାଇବାରେ ହେଇଥିଲା ଦହି ପଖାଳ, ଟମାଟୋ ଚଟଣି, ତା ସହିତ ଆମର ଯେଉଁଟା ବେସର ତରକାରୀ ଗୋଟେ, ଛୁଇଁ ଆଳୁ ବଡ଼ି ଆମ୍ବ ପଡ଼ିକି, ମିକ୍ସଚର୍, କାକୁଡ଼ି, ତାପରେ ଛତୁ ମସଲା। ଛତୁ ମସଲା ନୁହଁ, ସେଇଟା ଆମର ହେଇଥିଲା ଛତୁ ବେସର ଆମ୍ବୁଲ ପକେଇକି, ବାସ୍ କଷା କଷା ଟାଇପ୍ର। ଯେହେତୁ ଆମେ ପଖାଳ ଖାଇଥିଲା, ତା ସହିତ ଭେଣ୍ଡି ବି ଆଉ ଟମାଟର ତ ସେକା ହେଇଯାଇଥିଲା, ତ ଚକଟା ହେଇଯାଇଛି। ଭେଣ୍ଡିଟା ରଖା ହେଇଛି, ଟମାଟର ଚକଟା ହେବ। ଆଉ ତ ଆପଣମାନେ ଦେଖନ୍ତୁ। ତାପରେ ମୁଁ ବି ଖାଇଲା ଆସୁ, ଏଇଟା ତ ଏକାଥରେ ଆମେ ଯଦି ଭିଡ଼ିଓ କରିଦେଇଥିଲି। ତାପରେ ମୁଁ ଖାଇଲା ଆସୁ ଦେଖନ୍ତୁ, ମୁଁ ସବୁ ମିଶେଇ ମାସେଇ ଦେଇଥିଲି। ଏପଟେ ଭାତ, ଏପଟେ ଛତୁ ମସଲା, ମିକ୍ସଚର୍, ସେପଟେ ସେ ବେସର, ସେ ଟମାଟର ଆଉ ସେ କାକୁଡ଼ିକୁ ସବୁ ମିଶେଇ ମାସେଇ ଦେଇକି ହିଁ ଖାଇଥିଲି। ବହୁତ ଟେଷ୍ଟ ହେଇଥିଲା ଯେ ଖାଇବା।
ଆଉ ଜଣେ
ଭିଡ଼ିଓ କରିଦେଉଛି ନା କ'ଣ? ଆଜି ସବିତା ମ୍ୟାଡ଼ାମ୍ ଆସିନାହାନ୍ତି।
ଆସୁଛନ୍ତି।
ସବିତା ମ୍ୟାଡ଼ାମ୍ କାହାନ୍ତି?
ଆସୁଛନ୍ତି, ଆସୁଛନ୍ତି।
ହଁ, ଆସନ୍ତୁ।
ଚାଲି ଚାଲି ଆସିବେ। ସେ ଆସିଲେ ତାଙ୍କୁ ଭିଡ଼ିଓ କରିଦେବ ସିଆଡ଼ୁ ଠିଆ ହେଇକି।
ମ୍ୟାଡ଼ାମକୁ ସ୍ୱାଗତ କରାହବ।
ଜାଣିପାରିବେନି ଦାନ୍ତ ଦେଖି।
ଆସିଲା ପରେ ହସି ହସି ପେଟ କ'ଣ ହେଇଯିବ ତାଙ୍କର। ଆଉ ସବୁଦିନ ଅଲଗା ଅଲଗା ଦେଖାଯାଉଛି।
ହଁ, ଏବେ ଟିକେ ଆମେ ଅଲଗା ଅଲଗା ଟାଇମ୍ରେ ଆସୁଛୁ ନା, କେବେ ପୁରା ଖରା ହେଇଯାଉଛି ତ କେବେ ଟିକେ କମ୍। ଏବେ ଆଜି ତ ଚନ୍ଦ୍ର ବି ଦେଖା
ଆଜି ଏତେ ଭଲ ନାହିଁ ମାନେ।
ଅମାବାସ୍ୟା ଆସିବ ନା?
ପାଣିପାଗ ଆଜି ଭଲ ନାହିଁ।
କାହିଁକି?
ଟିକେ ପବନ ହଉନି।
ହଁ, ଆଜି ପୁରା କେମିତି ଗୋଟେ ଗରମ ଗରମ ଲାଗୁଛି। ମୁଁ ଆସିଥିଲି ମଝିରେ ଥରେ, ଆଉ ଥରେ 5ଟା ନା କେତେଟା ହେଇଥିଲା, ଆସିକି ଆସୁ ପୁରା ଗରମ ଲାଗିଲା। ଆଜି କାହିଁ ପବନ ଦଉନି, ଗଛ ପତ୍ର ବି କିଛି ହଲୁନି।
ଆମେ
ଝରକା ବାହାରେ ଦେଖିଲି ଯେ ବାହାରଟା ଗରମ ଗରମ ମାନେ।
ଆମେ ବସିଥିଲୁ ସେଥିପାଇଁ।
ଆଜି ପୁରା ମାନେ ଭଲ ଲାଗୁନି, ମାନେ ଥଣ୍ଡା ଥଣ୍ଡା ଲାଗେ ନା ପାଗ। କାହିଁ ପବନ କାହିଁ
କାଲି ବଢ଼ିଆ ପବନ ହଉଥିଲା।
ସ୍ୱାଗତମ, ସ୍ୱାଗତମ।
ଆଇଲା, ଆଇଲା, ଦେଖ ବୋଧେ।
ମ୍ୟାଡ଼ାମକୁ ସ୍ୱାଗତ କରିବା ହବ ନା କ'ଣ? ଖାଲି ସେଇଟା ଦେଇଦେଇଛି ବା।
ମ୍ୟାଡ଼ାମ କ'ଣ ଗୋଟେ ଧରିକି।
ଆରେ, ମୋ ବେଡ଼ସିଟ୍ ଫେଡ଼ସିଟ୍ ସୁଭାଷ ପାଖରେ ଅଛି ସେଦିନ।
ଆରେ, ନେଇଯାଉନ ତାଙ୍କଠୁ।
ମ୍ୟାଡ଼ାମ ବେଡ଼ସିଟ୍ ଧରିକି ଆଇଲେଣି।
ସେଇଠି ସାଇଡରେ ବୋଟଲ ରଖିଦେଇ।
ମ୍ୟାଡ଼ାମ ସେଇଠି ପାରି ଦେଇକି ଶୋଇପଡ଼ନ୍ତୁ। ମ୍ୟାଡ଼ାମ ଏମିତି ମୁଣ୍ଡେଇ ମୁଣ୍ଡେଇ ଆଣୁଛନ୍ତି। ମୁଁ ରଖିବି। ମ୍ୟାଡ଼ାମ କେମିତି ଦେଖା ହଉଛନ୍ତି, କିଛି କହିବେନି, ଏମିତି ରହିବ ହେଲା, ଆଉ ମତେ କିଛି କହିବେନି।
ଲାଗୁଛି ନା କ'ଣ?
ଏବେ ଦେଖାହେଲା।
ଇଏ କେତେ ହାଇଟ୍ କେତେ ହାଇଟ୍ ହେଇଗଲୁ।
ଡାଟା ସରିଗଲାଣି। ମ୍ୟାଡ଼ାମଙ୍କ ଲାଇଟ୍ ଆସୁନି, ଆଉ ଚାରି ଜଣଙ୍କର ଆସୁନି, ମ୍ୟାଡ଼ାମଙ୍କର ଆସୁନି। ହଁ, ଏବେ ଆଇଲା।
ହଁ, କେତେ କିଏ କ'ଣ କରିକି ୟୁଟ୍ୟୁବରେ ଛାଡ଼ିଦେଇ ମାନେ ସବସ୍କ୍ରାଇବର ବଢ଼େଇଦେଲେ ହେଲା।
କିଏ ସବସ୍କ୍ରାଇବର ବଢ଼ଉଛି?
ନା, ମାନେ କେତେ କ'ଣ ମାନେ ଛାଡ଼ୁନାହାନ୍ତି।
ଆମର ଏଇଟା କିଛି ଖରାପ ନାହିଁ ମ୍ୟାଡ଼ାମ।
ଏଇ ଗୋଟା ହିଁ ପାଖରେ ଅଛି।
ନା କି?
କ'ଣ ହେଲା?
ମାସ ଥାନ୍ତୁ, କୁଆଡ଼େ କେତେବେଳେ ପଳେଇ ଯିବେ। ମାଉସୀଙ୍କ ସହିତ ଥାଉ ନା କ'ଣ ମାଉସୀ? ତ ସାଙ୍ଗମାନେ, ସନ୍ଧ୍ୟାବେଳେ ତ ହେଇଥିଲା ଆମର ଚକୁଳି ସହିତ ପନିର ଭୁର୍ଜି, ଆଉ ମ୍ୟାଡ଼ାମ୍ ଆମର ଚକୁଳି ବସେଇଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ସେ କରୁଛନ୍ତି। ମୁଁ ତ ଜମା ବୁଲେଇ ପାରିନି ଚକୁଳି। କେଉଁଦିନ ଯଦି କରିବି କରିବି। ଘରେ ହେଲେ ମୁଁ ସେଇ ଯେଉଁ ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ପକେଇକି ଯେଉଁ ମୋଟା ପିଠା କରନ୍ତି, ବାସ୍ ମୁଁ ତାକୁ ହିଁ କରି ଜାଣିଛି। ପତଳା କରିକି ଜମା କରିପାରିବିନି।
ଯେହେତୁ ମ୍ୟାଡ଼ାମ୍ ଏଇଟା ବହୁତ ପତଳା କରିଦେଇଥିଲେ, ଟିକେ କଡ଼ରୁ ଟିକେ ଇଏ ହେଇଯାଇଛି, ଛାଡ଼ି ଛାଡ଼ି ଯାଇଛି। କିନ୍ତୁ ଚକୁଳି ତ ବହୁତ ବଢ଼ିଆ ଲାଗୁଥିଲା ଖାଇଲା ଆସିକୁ। ତାପରେ ନେକ୍ସଟ ଚକୁଳି ଗୋଟେ ଆଉ ଗୋଟେ କରିଛନ୍ତି, ବସେଇଛନ୍ତି। ମୁଁ ଯେତିକି ପ୍ରାୟତଃ ନର୍ମାଲ୍ ଯେତିକି କରିବା କଥା ଭିଡ଼ିଓ, ସେତିକି କରିଦେଇଥିଲି। ଆଉ ପନିର ଭୁର୍ଜି ତ ମ୍ୟାଡ଼ାମ୍ ଆଗରୁ କରିସାରିଥିଲେ, ତାର ଭିଡ଼ିଓ ତ ମୁଁ କରିନି, କାହିଁକିନା ମୁଁ ଆସିଲା ଆସୁ ମ୍ୟାଡ଼ାମ୍ ଅଲରେଡ଼ି ପନିର ଭୁର୍ଜି କରିସାରିଛନ୍ତି। କିନ୍ତୁ ପନିର ଭୁର୍ଜି କରିସାରିଲେ ତା କଲର୍ଟା ବି ବଢ଼ିଆ ଆସିଥିଲା, ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ମୁଁ କହିଦେଉଛି ନା, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଥିଲା। ପନିର ଭୁର୍ଜି ଯେଉଁମାନେ ଖାଇବାକୁ ଭଲ ପାଆନ୍ତି, ନିହାତି କହିବେ। ମୋତେ ତ ପନିର ଭୁର୍ଜି ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ଆହୁରି ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି। ମୁଁ ଲାଷ୍ଟ ମୋମେଣ୍ଟରେ ଏଇଟା ଭିଡ଼ିଓ କରିଥିଲି, ମ୍ୟାଡ଼ାମ୍ ଅଲରେଡ଼ି କରିଦେଇଥିଲେ। ପିଆଜ, ଟମାଟୋ ଆଉ ଆମର ମ୍ୟାଗି ମସଲା ପକାଇକି କରାହେଇଥିଲା। ବାସ୍, ଆପଣମାନେ ବି ସେମିତି କରିକି ହିଁ ଖାଆନ୍ତୁ। ହାଇ ସାଙ୍ଗମାନେ, ତ ଆଜି ସକାଳେ ଭିଡ଼ିଓ କରିଥିଲି, ଦ୍ୱିପହରେ ଯାହା ଖାଇବା ଭିଡ଼ିଓ କରିଥିଲି, ତା ସହିତ ପାର୍କରେ ବସିଲା ବେଳେ ମ୍ୟାଡ଼ାମମାନଙ୍କ ସହିତ ଟିକେ ନାକୁ ଭିଡ଼ିଓ କରିଦେଇଥିଲି। ତାପରେ ମୁଁ ବି ମ୍ୟାଡ଼ାମ୍ ମାନେ ପଳେଇଲା ପରେ ଜଣେ ମାଉସୀ ଆସିକି ବସିଥିଲେ, ତ ତାଙ୍କ ସହିତ ଟିକେ ନାକୁ ଭିଡ଼ିଓ କରିଦେଇଛି। ମାଉସୀ ଥାଆନ୍ତୁ ଭିଡ଼ିଓରେ। ତା ସହିତ ଆଉ ସନ୍ଧ୍ୟାବେଳେ ଆସିକି ଭିଡ଼ିଓ କଲେ ସିଧା ମାନେ ମ୍ୟାଡ଼ାମଙ୍କ ରୁମ୍କୁ ପଳେଇଥିଲି ଏକାଥରେ ଅଫିସରୁ ଆସିକି। ତ ସେଠି ମ୍ୟାଡ଼ାମ୍ ଆମର ପିଠା ଆଉ ପନିର ଭୁର୍ଜି ଟାଇପ୍ର କରିଦେଇଥିଲେ। ତ ମୁଁ ପହଞ୍ଚିଲା ସବୁ ପନିର ଭୁର୍ଜି ମ୍ୟାଡ଼ାମ୍ ଅଲରେଡ଼ି କରିଦେଇଥିଲା, ଆଉ ଯାହା ପିଠା କରିକି ଖାଇଲୁ। ତ ସେଇଠି ସେଇ ଭିଡ଼ିଓ ମୁଁ ଟିକେ ନାକୁ ଜଷ୍ଟ କରିଦେଇଥିଲି। ତା ସହିତ ଖାଇବା ବି ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ବି ହେଇଥିଲା। ଆଉ ସେଥିରେ ତ ହେଇଥିଲା ମାଣ୍ଡିଆ, ବିରି ଆଉ ଚାଉଳ, ସେତିକି ମାନେ ମ୍ୟାଡ଼ାମ୍ ମିଶେଇକି କରିଥିଲେ, ତ ବଢ଼ିଆ ବି ଲାଗିଲା। ଖାଇକି ତ ଅଲରେଡ଼ି ପଳେଇ ଆସିସାରିଲିଣି। ତ ଟାଇମ୍ ବି ହେଇଗଲାଣି, ପାଖାପାଖି 9:30 ପରେ ହେଇଗଲାଣି, 9:45 ପାଖାପାଖି ହେଇଗଲାଣି। ତ ଖାଇକି ତ ଆସିଛି, ତ ଆଉ ତ କିଛି କାମ ହିଁ ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ମୋତେ ହିଁ ଭଲ ଲାଗିବ ଆଉ ଆପଣମାନଙ୍କ ଉପରେ ନିର୍ଭର କରେ ସେଇଟା, ଆପଣମାନଙ୍କ ଇଚ୍ଛା ବି। ତ ଆଉ କ'ଣ କହିବି, ଆଜି ପାଇଁ ସେତିକି ହିଁ। ତ ଗୁଡ଼୍ ନାଇଟ୍, ବାଏ ବାଏ।